ହେଲା। ଆଁ, ଏଟା କ'ଣ?
ମଟନ।
ହଁ, ମଟନ।
ତମେ ଭିଡ଼ିଓ କରୁଛ, ମୁଁ ମାଛ ଆଣିକି ମଟନ ପାଇବିନି?
ନମକ। ଚାଲ।
ଗୋଡ଼ ସବୁ।
ଦେଖନ୍ତୁ, ପୁରା ବିଲି କଙ୍କଡ଼ା ବଛା ହେଲା। ଛୁଆ ଆଇଲା ବେଳେ ଆକୁ ଭଜା ହବ, ସେ ଖାଇକି ସ୍କୁଲ ଯିବ। ପଖାଳ ମାଛ, ମାଛ ଭଜା ଚାଲିଛି। ତରକାରୀ ଭଜା ମାଛ କଙ୍କଡ଼ା। ସକାଳୁ ସକାଳୁ ମାଛ ଆଉ ପଖାଳ।
10ଟା ବାଜିଲାଣି ସକାଳୁ ସକାଳୁ।
ମଜା ହେଲା। ଚାଲନ୍ତୁ ଦେଖିବା, ଏଇଟା ହେଉଛି ମାଛ ଭଜା, ପଖାଳ ଖାଇବା।
ବୁଦ୍ଧି। ଝାକାସ ଟେଷ୍ଟ।
ବାବା ଖାଉଛନ୍ତି, ଦେଖ।
ଆଳୁ ଭଜା ଚାଲିଛି। ଏ ମାଛକୁ କଙ୍କଡ଼ା ଆଜି ଦୁଇ ଆଳୁ ଡବଲ ରୋଷେଇ। ଦେଖନ୍ତୁ, ପିଆଜ ପକୋଡ଼ା, ଆଳୁ ଭଜା ବି ହେଇଛି। ଦେଖନ୍ତୁ, ଅଦା ରସୁଣ ବଟା ଲଙ୍କାଗୁଣ୍ଡ ପଡ଼ିଲା। କଷେଇଲେ ସଜଡ଼େଇ ନା ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ପକେଇଦେବା। ମସଲା ପୁରା କଷି ହେଇଗଲା। କଙ୍କଡ଼ା ବସିଛି, ଏପଟେ ମାଛ। ଦେଖନ୍ତୁ, ଏଇଟା ଯେଉଁ ବଟା ସୋରିଷ ଅଛି, ତାକୁ ଟିକେ ଦେଇଦେବା। ଏଇ ମସଲାଟା ଥରେ ବନେଇ ଦିଅନ୍ତୁ, ବଢ଼ିଆ ଲାଗିବ। ହେଇଗଲାଣି, ଏବେ ପାଣି ଦେବା। ଫୁଟି ସାରିଲା ପରେ ତାପରେ ମାଛ ପଡ଼ିବ। ମାଛ ସବୁ ପକେଇଦେବା। ତରକାରୀ ଫୁଟିଗଲାଣି। ମାଛ ଲାଞ୍ଜକୁ ଆଗେ ପକେଇବା, ଏଟା ହେଲା ମୁଣ୍ଡ। ମାଛ। ଦେଖନ୍ତୁ, ମାଛ ତରକାରୀ, ଭାତ, କଙ୍କଡ଼ା ବେସରା ଆଉ କଙ୍କଡ଼ା ତରକାରୀ ବି ସବୁ ହେଇଛି, କିନ୍ତୁ ଏ ବାବୁଙ୍କର ଦେଖା ନାହିଁ ଖାଇବା। ଏତେ ପ୍ରକାର ଆଇଟମ୍ ହେଇଛି, ତଥାପି ତାଙ୍କୁ ରୁଚୁନି। ଆସନ୍ତୁ ଦେଖିବା ଖାଇବା କେମିତି ହେଇଛି। ମାଛ କୁଆଡ଼େ କଙ୍କଡ଼ା କେମିତି ଲାଗୁଛି ଦେଖିବା ନିଶ୍ଚୟ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଖାଇବା ବି ମାଛ। ଛୁଆମାନେ ସବୁ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ, ଯେହେତୁ ଆଜି ତାଙ୍କ ଘର ପ୍ରତିଷ୍ଠା ହେଉଛି। ଆମେ ବସି ବସି ଖାଉଛୁ। ସମସ୍ତେ ଖାଇସାରି ଆମେ ଲାଷ୍ଟ ଖାଉଛୁ। ଆଉ ଆମେ ବସି
ବୁଢ଼ା ବୁଢ଼ୀ ଆଉ।
ଏଇ ପଛ ଆଡ଼ୁ ମ୍ୟାଉ ମ୍ୟାଉ ହେଲେଣି। ଖା, ଖାଇକି ଦେଖ କେମିତି ଲାଗୁଛି। ଖାଇଲ, ଗୋଳେଇଲ।